ଆଉ ଏକ ବାର, ଆଉ ଏକ ବାର।
ଆପଣ ହେଇଗଲେ ଗୋଟେ।
ଆଠଗଡ଼ ସହର ଉପକଣ୍ଠ ରାଧାପତିପୁରଠାରେ ସ୍ୱରାଜ ମୋଟର୍ସ ସହିତ ଅନୁବନ୍ଧିତ ଶିବାୟ ମୋଟର୍ସର ଏକ ନୂତନ ଶୋରୁମ୍ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶୋରୁମ୍କୁ ଉଦ୍ଘାଟନ କରିଥିବା ବେଳେ ରାଜସ୍ୱ ମୋଟର୍ସର ଓଡ଼ିଶା ମୁଖ୍ୟ ମିତେଶ ପାରିକ ଉପସ୍ଥିତ ରହି ଓଡ଼ିଶାର କୃଷକମାନଙ୍କ ସଶକ୍ତିକରଣ ନିମନ୍ତେ କମ୍ପାନୀର ଆଭିମୁଖ୍ୟ ସମ୍ପର୍କରେ ଗ୍ରାହକମାନଙ୍କୁ ଅବଗତ କରାଇଥିଲେ। ଆଠଗଡ଼ ଭଳି ଏକ କୃଷି ପ୍ରଧାନ ଅଞ୍ଚଳରେ ସ୍ୱରାଜ ମୋଟର୍ସ ସହିତ ଅନୁବନ୍ଧିତ ଶିବାୟ ମୋଟର୍ସର ନୂତନ ଶୋରୁମ୍ ହେବା ଫଳରେ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର, ବାଙ୍କି, ଡମପଡ଼ା ଆଦି ଅଞ୍ଚଳର ଚାଷୀମାନେ ଆଉ କଟକ କିମ୍ବା ଭୁବନେଶ୍ୱର ନଯାଇ ଏଠାରେ ବେଶ ଉପକୃତ ହେବେ। ଏଠାରେ ସ୍ୱରାଜ ମୋଟର୍ସର ଟ୍ରାକ୍ଟର, ରୋଟାଭେଟର, ଥ୍ରେସର ଆଦି ବିକ୍ରୟ ଏବଂ ମରାମତି କରାଯିବା ସହ ସରକାରୀ ରିହାତି ଉପଲବ୍ଧ ହେବ। ଏଥିସହିତ ଗ୍ରାହକମାନଙ୍କ ପାଇଁ ଆକର୍ଷଣୀୟ ଉପହାର ମଧ୍ୟ ରହିଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସୁଧାକର ସାହୁ, ଆଠଗଡ଼ ଏନ୍ଏସିର ପୂର୍ବତନ ଅଧ୍ୟକ୍ଷା ସୁଚିତ୍ରା ସାହୁ, ଏନ୍ଏସି ଅଧ୍ୟକ୍ଷା ସସ୍ମିତା ରାଉତ, 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶାନ୍ତିଲତା ବେହେରା, ନାରୀ ନେତ୍ରୀ ରଞ୍ଜିତା ଭକ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ପରିଚୟଟା ଦେବେ।
ମୋ ନାଁ ସଚିତା, ମୁଁ ଶିବାୟ ମୋଟର୍ସର ଓନର୍। ସ୍ୱରାଜ କମ୍ପାନୀ ଆମକୁ ଯେଉଁ ଅପରଚ୍ୟୁନିଟି ଦେଇଛି ୟାର ଡିଲରସିପ୍ ନେବା ପାଇଁ, ତା ପାଇଁ ମୁଁ ବହୁତ ଆଭାରୀ ଅଛି। ଆଉ ଏଇଠି 1000 କଷ୍ଟମର ଅଛନ୍ତି ସ୍ୱରାଜର, ଯାହାକୁ ଆମେ ସର୍ଭିସ୍ ଦେବୁ। ଆଉ ଯେଉଁ ତାଙ୍କୁ ଯିବାକୁ ବି ପଡ଼ିବନି କଟକ ଡିଷ୍ଟ୍ରିକ୍ଟ, ଆମର ଏଇଠି ଆଠଗଡ଼ ରହିଲା, ତାଙ୍କୁ ଆମେ ସର୍ଭିସ୍ ଦେବୁ। ଆଉ ରୋଟାଭେଟର, ଟ୍ରାକ୍ଟର ଆଉ ଥ୍ରେସର ସବୁକିଛି ଆମେ ପ୍ରୋଭାଇଡ଼ କରିବୁ। ଯେଉଁଟା ଗଭର୍ଣ୍ଣମେଣ୍ଟର ଯେଉଁ ସବସିଡ଼ି ଅଛି, ତାକୁ ବି ଆମେ ପ୍ରୋଭାଇଡ଼ କରୁଛୁ। ଯେଉଁଟା ଆମର ନବୀନ ସରକାର ବାହାର କରିଛନ୍ତି ଯେଉଁ ସବସିଡ଼ିଟା, ସେଇଟା ଲୋକଙ୍କ ପାଇଁ ଆମେ ଆଣିଛୁ।
मेरा नाम हितेश पारिक है। मैं स्वराज कंपनी में डीजीएम हूँ, उड़ीसा स्टेट को रिप्रेजेंट करता हूँ। आप सभी को जय जगन्नाथ। आज हम यहाँ पर नए शोरूम शिवाय मोटर स्वराज कंपनी का शोरूम हमने आज खोला है, जिसके इनॉग्रेशन के लिए आए। तो धनतेरस के शुभ मौके पर अतगढ़ के अंदर हम शिवाय मोटर्स का welcome करते हैं।
इसमें क्या चाषी लोग क्या कुछ मिलेगा? ये जो फार्मर हो उसको कुछ
आज यहाँ पर हम स्वराज कंपनी के ट्रैक्टर्स बेचेंगे। ट्रैक्टर के साथ में रोटावेटर, यहाँ पर थ्रेशर्स और कोड मशीन, जो एक नया प्रोडक्ट है, जो सिर्फ और सिर्फ स्वराज कंपनी ही बनाता है, इस जगह पर बेचा जाएगा।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।